ସିଧାସଳଖ ଯାଉଛନ୍ତି ଦୋଳବେଦୀ କୋଣଠିକି ବା ଦୋଳବେଦୀ କୁଞ୍ଜକୁ ଆମେ ଯଦି କହିବା, ତେବେ ନିଶ୍ଚିତ ପକ୍ଷରେ ଆପଣ ସେଇ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, କେମିତି ରଙ୍ଗ ଆଉ ଅବିରରେ ରଙ୍ଗୀନ ହୋଇ ଉଠିଛି ସମଗ୍ର ପରିବେଶ ଏବଂ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେ ଅପୂର୍ବ ମିଳନ ଘଟିଛି। ତେବେ ନିଶ୍ଚିତ ଆମେ କହିବା ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ଦୋଳରେ ମୁଖ୍ୟତଃ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରିଛନ୍ତି ଏବଂ ବିଜେ କରି ସେ ଯାଉଛନ୍ତି ମଣି ବିମାନରେ ମୁଖ୍ୟତଃ ଦୋଳବେଦୀ କୋଣ ଏବଂ ସେଠାରେ ମଧ୍ୟ 7 ଥର ପ୍ରଦକ୍ଷିଣ କରିବେ ଏବଂ ପ୍ରଦକ୍ଷିଣ କରିବା ପରେ ସେଠି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେଇ ରଙ୍ଗ ଖେଳ ହେବ। କାରଣ ଏ ହେଉଛି ଭଗବାନଙ୍କର ଦିନ ଏବଂ ଭକ୍ତ ଆଉ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମିଳନକୁ ସମସ୍ତେ ଚାହିଁ ବସିଥାନ୍ତି। ଏବଂ ଏଇ ଖେଳ ଖେଳିଲେ ଆମେ ଯଦି କହିବା ମୁଖ୍ୟତଃ ଯେଉଁ ବସନ୍ତ ରୋଗ ହୋଇଥାଏ ତାହା ଦୂର ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତେଣୁକରି ସେଇ ବିଶ୍ୱାସକୁ ଆଧାର କରି ଏହି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏଇ ଯେଉଁ ଅପୂର୍ବ ମିଳନ ଘଟିଛି। ଏବଂ ଆଜି ଯଦି କହିବା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯେତେବେଳେ ସରିଥିଲା, ସକାଳ ଧୂପ ସମୟରେ ମହାପ୍ରଭୁ ସୁନାବେଶରେ ସୁସଜ୍ଜିତ ହୋଇଥିଲେ ବା ଆମେ ଯଦି କହିବା ରଙ୍ଗୀନ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଏବଂ ବିଭିନ୍ନ ପ୍ରକାରର ହରିଡ଼ାମାଳି, ବାହାଡ଼ମାଳି, କିରୀଟମାଳି ଏବଂ ଶ୍ରୀଭୁଜ, ଶ୍ରୀପ୍ରୟର ଆଦି ବିଭିନ୍ନ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ସୁନା ବେଶରେ ଭକ୍ତଙ୍କୁ ଆଜି ଦର୍ଶନ ଦେଇଛନ୍ତି। ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳବେଦୀ ଅଭିମୁଖେ ଯାଉଛନ୍ତି ଏବଂ ଦୋଳବେଦୀ ଠାରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେ ଖେଳ ହେବ, ଝିମିରି ଫଗୁ ଖେଳ। କେମିତି ସେ ପରିବେଶ, ସମଗ୍ର ପରିବେଶ, ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ନୀତିକାନ୍ତି ସରିବା ପରେ ଆମେ କହିବା ନାଭିକଟା ମଣ୍ଡପକୁ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳଗୋବିନ୍ଦ ବିଜେ କରିଥିଲେ ଏବଂ ନାଭିକଟା ମଣ୍ଡପଠାରେ ସେଠି ସମସ୍ତ ଶୁଣନ୍ତୁ, ଗବେଷକ ଯିଏ ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା କ'ଣ ସୂଚନା ଦେଉଛନ୍ତି।
ଜନତା ଜନାର୍ଦ୍ଦନଙ୍କର ଗ୍ରହଣରେ ମହାପ୍ରଭୁ ଯାତ୍ରା କରୁଛନ୍ତି, ଦୋଳବେଦୀ ଉପରେ ବସି ବିରାଜମାନ କରିବେ। ଦୋଳୟାଞ୍ଚ ଦୋଳ ଗୋବିନ୍ଦ। ମହାପ୍ରଭୁଙ୍କୁ ଦୋଳବେଦୀ ଉପରେ ପ୍ରଭୁଙ୍କୁ ଏହି ପବିତ୍ର ଫଗୁଣ ମାସ ଶୁକ୍ଳ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି। ଗତକାଲି ହୋଲିକାସୁରକୁ ବଦ୍ଧ କରିଥିଲେ, ଆଜି ପର୍ବ କରୁଛନ୍ତି। ଆଦି ସମସ୍ତ ମନୁଷ୍ୟମାନଙ୍କର ସହିତ ମହାପ୍ରଭୁ ଆଜି ବିଜୟ କରିଛନ୍ତି। ସେପଟେ କାଳିଆ ସାଆନ୍ତ ସୁନାବେଶରେ ଶୃଙ୍ଗାର ହୋଇ ବସିଛନ୍ତି ମଧୁସୂଦନ। ଶଙ୍ଖ ଚକ୍ର ଗଦା ହଳ ମୁସଳ ଧାରଣ ପୂର୍ବକ ମହାପ୍ରଭୁ ଅପୂର୍ବ କିରୀଟ କୁଣ୍ଡଳ ଧାରଣ କରି ଅବିର ଖେଳୁଛନ୍ତି ଭକ୍ତମାନଙ୍କର ଗ୍ରହଣରେ। ଆନନ୍ଦରେ ଏକ ଭାବ ଗମ୍ଭୀର ବାତାବରଣ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସୃଷ୍ଟି ହୋଇଛି। ଇଏ ହେଉଛି ମହାପ୍ରଭୁଙ୍କର ପବିତ୍ର ଯାତ୍ରା। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଏହି ପବିତ୍ର ଦୋଳ ଯାତ୍ରା।
ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ହେଉଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଦୋଳ ଯାତ୍ରା। ଦୋଳ ବେଦୀକୁ ଆସୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସ୍ୱୟଂ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ଶ୍ରୀ ଗୋବିନ୍ଦ। ଏ ଯେଉଁ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଫଗୁ ଖେଳରେ ସମସ୍ତେ ମତୁଆଲା। ସମସ୍ତଙ୍କ ମୁଖମଣ୍ଡଳରେ ସମସ୍ତେ କିଏ ଲାଲ ତ କିଏ ହଳଦିଆ, ପୁଣି କିଏ ଅନ୍ୟାନ୍ୟ ଅବିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଶ୍ରୀକ୍ଷେତ୍ରର ଇଏ ପରମ ସାନ୍ନିଧ୍ୟ, ଯେଉଁମାନେ ସେଠି ଭକ୍ତଗଣ ଅଛନ୍ତି, ଯେଉଁ କଥା ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଉଲ୍ଲେଖ କରୁଥିଲେ, ଇଏ ଓଡ଼ିଆ ସଂସ୍କୃତିର, ଆମ ଜଗନ୍ନାଥ ସଂସ୍କୃତିର ଇଏ ଅନନ୍ୟ ପରମ୍ପରାର ପ୍ରତୀକ ମାତ୍ର। ଏବଂ ପ୍ରତିବର୍ଷ ଏହି ସମୟରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଠି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବାହାରକୁ ଆସିଥାନ୍ତି ଏବଂ ସେ ନିଜେ ଫଗୁ ଖେଳନ୍ତି, ହୋଲି ଖେଳନ୍ତି। ଏବଂ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଯେ ଏହି ସମୟରେ ଯେଉଁ ବସନ୍ତ ରୋଗ ହେଉଥାଏ, ସମ୍ଭବତଃ ଏ ହୋଲି ମାରିବା ଦ୍ୱାରା, ଫଗୁ ଖେଳିବା ଦ୍ୱାରା ଏ ଶରୀରକୁ ତା ପରବର୍ତ୍ତୀ ସମୟରେ ଆମେ ସ୍ନାନ କରନ୍ତି ଏବଂ ଏଇ ଯେଉଁ ରୋଗ ବା ଶୀତଦିନ ପରେ ପରେ ଏଇ ଯେଉଁ ବସନ୍ତ ଋତୁରେ ଅନେକ ପ୍ରକାରର ବ୍ୟାଧି, ସେଥିରୁ ମୁକ୍ତି ମିଳିଥାଏ।